ହାତ ଦିଟାକୁ କାଟିଦେ। ଆରେ ଦୀପୁ, ଏଇ ହାତରେ ମୁଁ ତୋ ଘୁଅ ମୁତ ପୋଛିଛି, ଏଇ ହାତରେ ମୁଁ ତୋତେ ଖୁଆଇ ପିଆଇ ଏଡ଼େଠୁ ଏଡ଼େଟିଏ କରିଛି। ଆରେ ଦୀପୁ, ଏଇ ହାତରେ ମୁଁ ଏ ପଣତ କାନିରେ ତୋ ଆଖିରେ ଲୁହ ପୋଛି ଦେଇଛି। ଆରେ ଏଇ ହାତକୁ ଧରି ତୁ ଚାଲି ଶିଖିଛୁ ରେ, ହେଲେ ତୁ ଆଜି ଏ ହାତ ଦିଟାକୁ କାଟିଦେବାକୁ କହୁଛୁ?
ହଁ, କଣଟା ଯେ ଅଧିକା କରି ପକେଇଛ ଯେ ତମକୁ ଗୋଟେ ନୋବେଲ ପ୍ରାଇଜ ମିଳିଯିବ? ସବୁ ମା ମାନେ ତାଙ୍କ ପୁଅମାନଙ୍କ ପାଇଁ ଯାହା କରନ୍ତି, ତମେ ତ ଠିକ ସେୟା କରିଛ।
ଏ ବୋହୂ, ସବୁ ପୁଅମାନେ ଏମିତି ମା ମାନଙ୍କୁ ଏମିତି ଅପମାନ କେବେ କରନ୍ତିନି।
କିନ୍ତୁ ଏକଥା ଶୁଣିବା ପାଇଁ ତମ ସ୍ୱାମୀ ଯୋଗ୍ୟ।
ବୋହୂ!
କହିବି ନିଶ୍ଚୟ, ତୋ ପୁଅ ବୋହୂ ଆଗରେ ସବୁ କଥା କହିବି।
ବଡ ବାପା।
ବସୁଧା, ଆରେ ମା, ତୁ ଏଠି ଅଛୁ?
ବଡ ବାପା, ଆପଣ ଏଇଠି? ବଡ ବାପା, ଆଙ୍କର କଣ ହେଇଛି ବଡ ବାପା?
ପଚାର ତାକୁ, ସେ କଥା ଭଲ ଭାବରେ ପଚାର।
ଏଇ, ତମର କଣ ହେଇଛି?
ନାଇଁ, ମୋର କିଛି ହେଇନି।
ଆରେ ଏ ଦାସିଆ, ପୁଣି ମିଛ କହିଲୁ? ଆରେ କିଛି ହେଇନି ତ ସେ ହରି ସାହୁ ଦୋକାନ ପଛପଟେ ପେଟକୁ ଧରି ଗଳୁଥିଲୁ କାହିଁକି?
କଣ କହୁଛନ୍ତି ବଡ ବାବୁ?
ଆରେ କିଭଳିଆ ସ୍ତ୍ରୀ ହେଇଛୁ ତୁ, କିଭଳିଆ ପିଲାମାନେ ତୁମେ ହେଇଛ? ଆରେ ରୋଗଟା ଏତେ ବଢିଗଲାଣି, ତମର କାହାରି ଟିକେ ଲକ୍ଷ୍ୟ ନାହିଁ।
ହେଲେ ବଡ ବାବୁ, ସିଏ ତ ଔଷଧ
ଆରେ କି ଔଷଧ ଦଉଛ? ଔଷଧ ଖାଉଛି, ସେ ଭଲ ହଉନି କାହିଁକି? ମୁଁ ତାକୁ ଡାକ୍ତରଖାନା ନେଇଥିଲି, ଡାକ୍ତର କହିଲେ ତା ପେଟରେ ଘା ହୋଇଛି, ତାକୁ ଅପରେସନ ନିହାତି ଦରକାର।
ତାଙ୍କ ଅପରେସନ କରିବା କଥା ଏକଥା ବୁଝେଇବି ତମେ କିଏ?
କଣ କହିଲ ଝିଅ?
ଫଟା ପାହୁଲାଟା ବି ମୁଁ ଖର୍ଚ୍ଚ କରିପାରିବିନି। ସେ ଭଲ ହେଲେ ହୁଅନ୍ତୁ, ନହେଲେ ମରନ୍ତୁ।
ଦୀପୁ, ଆରେ ତୋ ବାପର ମରଣ କଥା ତୁ ଚିନ୍ତା କରିପାରୁଛୁ କେମିତି? ଆରେ କି ଭଳିଆ ତମେ ପୁଅ ବୋହୂ ହେଇଛ? ଆରେ ୟାର ଋଣ ତୁ 100 ଜନ୍ମରେ ସୁଝି ପାରିବୁ? ଆରେ ପିତା ଧର୍ମ, ପିତା ସ୍ୱର୍ଗ, ଏ କଥାଟା ତୁ ଭୁଲି ଯାଉଛୁ କେମିତି? ଆରେ ତୋ ବାପର ପେଟରେ ଘା ହେଇଛି, ତୁ ତା ଅପରେସନ ଚିନ୍ତା ନ କରି ତୁ ତାକୁ ମରଣ କଥା ଭାବୁଛୁ କେମିତି?
ତାଙ୍କ ଅପରେସନ କଥା ଆମେ ବୁଝିବୁ, ଏକଥା ବୁଝେ ତମେ କିଏ?
କଣ କହିଲା ଝିଅ? ତୋ ଶାଶୁ ଶ୍ୱଶୁରଙ୍କୁ ପଚାର, ତୋ ସ୍ୱାମୀକି ପଚାର, ସେମାନେ କହିବେ ମୁଁ କିଏ।
ଦେଖନ୍ତୁ ଜେଜେ, ଏଇଟା ହଉଛି ଆମ ଘର କଥା। ଆମ ଘର କଥାରେ ମୁଣ୍ଡ ପୁରେଇ ଆପଣ ନିଜର ସମ୍ମାନ ହାନି କରିବାକୁ ଚେଷ୍ଟା କରନ୍ତୁ।
ତା ମାନେ ତୁ କହୁଛୁ ମୋ ବଡ ବାବୁ ଅପମାନିତ କରୁଛନ୍ତି? ଆରେ ଏ ଦୀପୁ, ଆରେ ତୁ କହିପାରିବୁ ତୁ? ଆରେ ତୁ କାହା ପାଇଁ ଆଜି ଏଡ଼େଠୁ ଏଡ଼େଟିଏ ହେଇଛୁ?
ଏ ସୁଧା, ଏ।
ହେଲେ ତୁ ଆଜି ସେଇ ବଡ ବାବୁକୁ ଅପମାନିତ କରୁଛୁ?
ଏ ସୁଧା, ଆରେ ଏଇଟା କଣ ଗୋଟେ ମଣିଷ? ଏଇଟା ଗୋଟେ ବେଇମାନ ପଶୁ।
ଚୁପ୍ କର, ବହୁତ କହିଲଣି ତମେ। ଗୋଟେ ବାହାର ଲୋକ ଆଗରେ ମୋ ସ୍ୱାମୀକି ଅପମାନ ଦେବା ତମେ କିଏ?
ଆରେ ତୁ କାହିଁକି ମୋ ସ୍ୱାମୀକୁ ଅପମାନିତ କରୁଛୁ?
ତମ ସ୍ୱାମୀ ଶୁଣିବା ପାଇଁ ଯୋଗ୍ୟ।
ଆରେ ଶୁଣ, ତୋ ସ୍ୱାମୀ ବି ଅପମାନ ପାଇବା ଯୋଗ୍ୟ।
ଏ ବସୁଧା ମା, ଚୁପ୍ ହେଇଯା ରେ ମା, ତୁ ଚୁପ୍ ହେଇଯା। ହେ ଝିଅ, ମୁଁ ଜାଣିଛି ମୁଁ ଜଣେ ବାହାର ଲୋକ, ତମମାନଙ୍କ ଘର କଥାରେ ମୋର ଆଦୌ କହିବା ଉଚିତ ନୁହେଁ।
ବଡ଼ ବାବୁ,
ହେଲେ ମାନବିକତା ଦୃଷ୍ଟିକୋଣରୁ ମୁଁ କଣ ପଦେ କହିପାରିବିନି ଝିଅ? ଆରେ ଯାହାହେଲେ ବି ଆମେ ଏ ସମାଜରେ ବାସ କରୁଥାଏ। ମୁଁ ଜଣେ ମଣିଷ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ମମତା ପାଇଁ ଆମେ କଣ ତାର ସେ
ବାବୁ,
ସେ କର୍ତ୍ତବ୍ୟ ଜ୍ଞାନଟା ଆମକୁ ବେଶ ଜଣାଅଛି। ଦୟାକରି ଆମ ଘର କଥାରେ ମୁଣ୍ଡ ପୁରାନ୍ତୁନି।
ବୋହୂ, ଏ ମା,
କଣ କହିଲୁ ବୋହୂ? ଏଇଟାକୁ ଘର ମନି କହୁଛୁ? ଆରେ ଏଇଟା ହଉଛି ଗୋଟା ନର୍କପୁର। ଏ ସମାଜରେ କେବେ ସନ୍ତାନ ସୃଷ୍ଟି କରିପାରିବନି।
ହେ ବାବୁ,
ଆରେ ଧ୍ୱଂସ କରିଦେବ, ଧ୍ୱଂସ। ଏଭଳି ବାପା ମା ମାନେ ପ୍ରତି ସନ୍ତାନ କରିବା ଘୃଣା କରିବେ। ଆଗାମୀ ସପ୍ତାହରେ ଏ ଘରେ କେବଳ ଜାରଜ ହିଁ ଜନ୍ମ ହେବେ, ଜାରଜ।
ଶୁଣିଲୁ ତ ତୋ ବଡ ବାବୁ କଣ କହିଗଲା? ନା, ପଇସାର ଗରମଟା ଏମାନଙ୍କୁ ବହୁତ ହେଇଗଲାଣି। ଆଜି ବଡ ବାବୁଙ୍କ ପାଖରେ କହି ଏ ବୁଢାକୁ ନାମ ଦେବାକୁ ପଡିବ।
ଏ ଯିବୁ, ଏ
ମୀରା, ମୋର ଅଫିସ ଟାଇମ ହେଲାଣି, ତମେ ଆସିଲ ଆସ। ସେମାନଙ୍କ ମନକୁ ଯାହା ଆସୁଛି ସେୟା କରନ୍ତୁ। ଦରକାର ପାଇଲେ ଘରେ ରୁହନ୍ତୁ, ନହେଲେ ମରନ୍ତୁ।
ମୋର ତ ଇଚ୍ଛା ହଉଛି ଏ ଦି ଜଣଙ୍କୁ ବିଷ ଦେଇ ମାରିଦେବାକୁ।
ବୋହୂ, ଏ ମା, ଏ ସୁଧା, ଏ ଆରେ ପୁଅ ପାଖରୁ ଏଭଳି ଅପମାନ ପାଇସାରିଲା ପରେ ତୁ କାନ୍ଦୁଛୁ? ଏ ସୁଧା, ଆରେ ଚାଲ, ଆରେ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ। ଆଉ ଏଇ, ଆରେ ତା ନହେଲେ ମତେ ଟିକେ ବିଷ ଦେଇଦେ।
ତମେ ଏମିତି କଣ କହୁଛ?
କାହିଁକି କହିବିନି କହିଲୁ? ଆରେ କୋଉ ସୁଖ ପାଇଁ ଆମେ ଆଉ ବଞ୍ଚିବା? ସୁଧା, ସୁଧା, ମୋ ପେଟ, ସୁଧା, ମୁଁ ଆଉ ବଞ୍ଚିବି। ସୁଧା, ସୁଧା।
ତମ ସେ ଦାସିଆ ଘରକୁ ଯିବା ପାଇଁ।
ଆରେ ତୁ ଏ କଣ କହୁଛୁ?
ଭୁଲ କହୁଛି? ଦାସିଆର ପୁଅ ତା ବାପା ମାକୁ କେମିତି ରଖିବ ନ ରଖିବ ସେଟା ତା ବ୍ୟାପାର। ତମର କଣ ଦରକାର ଥିଲା ଶୁଣେ?
ଆରେ କାହିଁକି ମୁଣ୍ଡ ପୁରେଇଲି? ଆରେ ଦାସିଆ ଓ ତା ସ୍ତ୍ରୀ, ଆରେ ସେ ପିଲାମାନଙ୍କୁ ମଣିଷ କରିବା ପାଇଁ କଣ ନ କରୁଛନ୍ତି କହିଲୁ? ହେଲେ ସେ ଟୋକାଟା ଆଜି ତା ମାକୁ ଅସମ୍ମାନ କରୁଛି। ଆରେ ବାପର ପେଟରେ ଅଲସର ହେଇଛି, ସେଥିପାଇଁ ସେ ଡାକ୍ତରଖାନା ନଉନି।
ଓହୋ, ଏ ଦୁନିଆରେ ଏମିତି ହଜାର ହଜାର ବାପା ମା ଡାକ୍ତରଖାନାରେ ପଡୁଛନ୍ତି।
ସରୋଜ,
ସେମାନଙ୍କ ପୁଅମାନେ କଣ ଡାକ୍ତର ଦେଖାଉନାହାନ୍ତି, ଔଷଧ ଦଉନାହାନ୍ତି? ତମେ କଣ କିଛି କହିପାରିବ?
ଆରେ ପାରିବିନି ସିନା, ହେଲେ ମାନବିକତା ଦୃଷ୍ଟିରୁ ଆରେ ଅନ୍ୟର ଭଲମନ୍ଦ ବିଚାର କରିବା ମୋର କଣ କର୍ତ୍ତବ୍ୟ ନୁହେଁ?
କିଛି ଲାଭ ନାହିଁ। ଖାସ୍ ତମରି ପାଇଁ ଦାସିଆରି ପୁଅ ଦୀପ ପାଖରୁ ମତେ ଯାହା ନାହିଁ ତା ଶୁଣିବାକୁ ପଡିଲା।
ଆହୁରି ଶୁଣିବାକୁ ବାକି ଅଛି।
ବୋହୂ,
କାମ ତ କିଛି ନାହିଁ, ଆଉ କରିବେ କଣ?
ବୋହୂ,
ଆସ୍ତେ, ଏ ବୟସରେ ଅଧିକା ଚିତ୍କାର କଲେ ପ୍ରେସରଟା ବଢିଯିବ।
ବୋହୂ,
ଘରେ ଖାଇବ, ବାହାରେ ଯାଇ ମାମଲାତି କରିବ।
ଭୁଲ ହେଇଛି ବୋଉମା, ମୋର ଭୁଲ ହେଇଛି। ଆଜିଠାରୁ ଦେଖିବୁ ହେ ରତ୍ନାକର ଦାସ କେବେ କାହା କଥାରେ ଆଉ ମୁଣ୍ଡ ଖେଳିବନି ବୋଉମା, କେବେ ନୁହେଁ, କେବେ ନୁହେଁ।
ମା, ମତେ ବଚାନ୍ତୁ ମା। ବଡ଼ ବାବୁ, ମତେ ଦୟା କର। ବଡ଼ ବାବୁ, ମତେ ଟିକେ ଦୟା କରନ୍ତୁ।
ଆରେ କଣ ହେଇଛି, କଣ ହେଇଛି ତୋର?
ଦେଖନ୍ତୁ ବଡ଼ ବାବୁ, ମୋ ସ୍ୱାମୀଙ୍କ ଦେହରେ ଘା ହେଇଛି, ଅପରେସନ କରିବାକୁ 10,000 ଟଙ୍କା ଦେଇଛି। ମା, ମତେ ଟିକେ ଦୟା କରନ୍ତୁ ମା।
ଟଙ୍କା? ଏଇଟା କଣ ବ୍ୟାଙ୍କ ବୋଲି ଭାବିଲି ଯେ ଦୌଡ଼ି ଆସିଲୁ? ଟଙ୍କା ଫଙ୍କା ଏଠି କିଛି ନାହିଁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
ନାଇଁ ମା, ନାଇଁ ମା, ସେମିତି କୁହନ୍ତୁନି ମା। ମୁଁ ଯଦି କିଛି ଉପକାର କରିଥାଏ, ସେଇଥିପାଇଁ ମତେ କିଛି ଟଙ୍କା ଦିଅନ୍ତୁ ମା।
ତୋ ଉପକାରର ପାଉଣାଟା ତୁ ବହୁତ ଆଗରୁ ପାଇସାରିଛୁ।
ମା, ନାଇଁ ମା, ନାଇଁ, ତମେ ସେମିତି କୁହନି ମା।
ଓହୋ, ତମେ କାହିଁକି କାହା କଥା ଶୁଣୁଛ କହିଲ? ଚାଲ, ତମର ଅଫିସ ଟାଇମ ହଉଛି, ମୋର ବି ମିଟିଂ ଟାଇମ ହଉଛି, ଚାଲ।
ମା, ମୋ କଥା ଟିକେ ଶୁଣନ୍ତୁ ମା। ମା, ମତେ ଟିକେ ଦୟା କରନ୍ତୁ ମା, ତା ନହେଲେ ମୋ ସ୍ୱାମୀ ମରିଯିବ। ମା, ମୁଁ ଆପଣଙ୍କ ପାଖରେ କାନି ପକେଇ ଭିକ ମାଗୁଛି ମା, ମୋ ସ୍ୱାମୀର ଜୀବନ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଓହୋ, ଚାଲ କହୁଛି, ତମେ ଠିଆ ହେଇଛ କାହିଁକି? ଚାଲ କହୁଛି। ଓହୋ, ଚାଲ କହୁଛି। କହିଲି ଟଙ୍କା ଫଙ୍କା କିଛି ଦିଆଯିବନି, ଟଙ୍କା ଟଙ୍କା ଘରେ କିଛି
ମା,
ଟଙ୍କା ଦିଆଯିବ, ଅଳ୍ପ ତ ଦିଆଯିବ। ଆରେ ଏତେ ଅମଣିଷ ତ ମାନେ ଗୋଟେ ବିପଦରେ ପଡ଼ି କିଛିଟା ଟଙ୍କା ମାଗୁଛି, ତମେ ତାକୁ ନିରାଶ କରି ଫେରାଇ ଦଉଛ କେମିତି?
ଏଇଟା ଟଙ୍କା 10,000 ଟଙ୍କା।
10,000 ଟଙ୍କା ହେଲେ ବି ତମେ ବସୁଧାର ଋଣ ସୁଝି ପାରିବନି।
ତମର ଯଦି ଏତେ ଦୟା ଉଛୁଳି ପଡୁଛି ତାହେଲେ ଟଙ୍କାଟା ତମେ ଦେଇଦଉନ, ଆମ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
ଏ ମା, ନେ ଧ, ଏ 5,000 ଟଙ୍କା ଧ, ଜଲ୍ଦି ଯା ମେଡିକାଲ, ତୋ ସ୍ୱାମୀକି ଦେଖିବୁ ଯା, ଜଲ୍ଦି ଯା କହୁଛି।
ବଡ଼ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବଡ଼ ବାବୁ, ମଙ୍ଗଳ କରନ୍ତୁ। ମୁଁ ଆସୁଛି ବଡ଼ ବାବୁ, ମୁଁ ଆସୁଛି।
ଆରେ ଆଉ ପରେ ଟଙ୍କା ପରେ ଦେବି, ଯା ତୁ ଜଲ୍ଦି ଯା।
ହଁ ବଡ଼ ବାବୁ, ମୁଁ ଆସୁଛି।
ଆରେ ବା, ଜେଜେ ୟା ଭିତରେ କେବେଠୁ ଦାନୀ କର୍ଣ୍ଣ ହେଇଗଲେଣି?
ସିଲି,
ମୁଁ ପଚାରୁଛି, ଯୋଉ ଟଙ୍କାଟା ଆଣି ତମେ ବସୁଧାକୁ ଦେଲ, ସେ ଟଙ୍କାଟା ତମ ପାଖକୁ ଆସିଲା କେଉଁଠୁ? ତମର ତ ସବୁ ଯାକ ପେନସନ ଟଙ୍କା ଡାକ୍ତରଖାନା, ମନ୍ଦିର, ସ୍କୁଲ କାମ ଲଗେଇ ଦେଇଛ, ହେଲେ ଏ ଟଙ୍କାଟା ଆସିଲା କେଉଁଠୁ?
ସେଇଟା ତୋର ଜାଣିବା ଦରକାର ନାହିଁ।
ସେଇଟା ଆମର ଜାଣିବା ନିହାତି ଦରକାର।
ବୋଉ,
ବସୁଧାକୁ ତମେ ଟଙ୍କା ଦେଇଦେଲ, କାଇଁ ତମ ନାତୁଣୀ ଯେତେବେଳେ ଟଙ୍କା ମାଗେ କାଇଁ ତାକୁ ତ ଟଙ୍କାଟା ଦଉନ?
You are right, mummy.
ହଁ,
ମୁଁ ପଚାରୁଛି ବସୁଧାକୁ କାହିଁକି ତମେ ଟଙ୍କା ଦେଲ? ବସୁଧା ତମର କିଏ?
ବସୁଧା,
ମୁଁ ପଚାରୁଛି, ବସୁଧା ତମର କିଏ? ବସୁଧା ସହିତ ସମ୍ପର୍କ କଣ?
ବସୁଧା ମୋର କିଏ?
ମୁଁ ଠିକ ଜାଣିଛି ବସୁଧା ତାଙ୍କର କିଏ।
କଣ ସବୁ ଜାଣିଛ ବୋଉମା?
ଯଦି କହିବି ତମେ ଏଠି ଛିଡା ବି ହେଇପାରିବନି।
କଣ ଜାଣିଛ ବୋଉ?
ମୁଁ ଯଦି କୁହେ ବସୁଧା ସହିତ ତମ ସମ୍ପର୍କଟା ଭିନ୍ନ ବୋଲି,
ବୋଉ,
Really, mummy? ଏ କଥା କଣ ସତ?
ହଁ, ବସୁଧା ସହିତ ତାଙ୍କର ପାପ ସମ୍ପର୍କ ଅଛି।
ତମ ଏତେ ବଡ କଥା କହିବା ଆଗରୁ ତମ ଜିଭ ଛିଣ୍ଡି ପଡିଲାନି କେମିତି? ଏ ଭୂମିକମ୍ପ ହେଲାନି କେମିତି? ଏ ଆକାଶ ଛିଣ୍ଡି ପଡିଲାନି କେମିତି ତମ ଉପରେ ବୋଉମା? କେମିତି ପଡିଲାନି?
ଓହୋ, ବୁଢାର ପ୍ରେମ ସମ୍ପର୍କଟା ଧରା ପଡିଗଲା ତ ସେଇଥିପାଇଁ।
କଣ
କଣ? କଣ ପାଇଁ ଅନଉଛ? ସେଦିନ ମତେ କଣ କହିଥିଲ ଭୁଲିଗଲ? ମୁଁ କୁଆଡେ କୋଉ ଲଫଙ୍ଗା ଟୋକା ସହିତ ବୁଲୁଛି, ଆଉ ଆଜି ତମେ କଣ କରୁଛ?
ହେ ସରୋଜ, ସରୋଜ, ଆରେ ଦେଖିପାରୁଛୁ, ଆରେ ତୋ ଝିଅ ସିଲି କେମିତି ମତେ ଥଟ୍ଟା କରୁଛି।
ସେମାନେ ତ କିଛି ଭୁଲ କହୁନାହାନ୍ତି।
ସରୋଜ, ତାମାନେ ତୁ ବି କହୁଛୁ?
କେବଳ ମୁଁ ନୁହେଁ, ଏ ଦୁନିଆ କହିବ। କଣ ପାଇଁ ତମେ ବସୁଧା ଘରକୁ ଯାଉଛ? କଣ ପାଇଁ ବସୁଧାକୁ ସାହାଯ୍ୟ କରୁଛ? ବସୁଧା ତମର କିଏ?
ବସୁଧା ମୋର ରକ୍ଷିତା। ତା ସହିତ ମୋର ଅନେକ ଦିନର ସମ୍ପର୍କ ଅଛି।
କିନ୍ତୁ ସେ କୁତ୍ସିତ ସମ୍ପର୍କକୁ ଏ ଘରେ ଆମେ ପ୍ରଶ୍ରୟ ଦେଇପାରିବୁନି।
କାହିଁକି ନା ଏ ଘରେ ଗୋଟେ ପ୍ରେଷ୍ଟିଜ ଅଛି, ଏ ଘରର ଗୋଟେ ରେପୁଟେସନ ଅଛି।
ପ୍ରେଷ୍ଟିଜ? ଆରେ ସେଇଟା ତମ ମାନ ପାଖରେ ଅଛି? ଆରେ ଯୋଉ ଘରେ ସାନମାନେ ବଡ଼ମାନଙ୍କୁ ଅସମ୍ମାନ କରନ୍ତି, ଯୋଉ ଘରେ ବାପ ପୁଅମାନେ ରାତି ଅଧରେ ଝିଅ ବୁଲନ୍ତି, ସେ ଘର ଉପରେ ସମ୍ମାନ ଅଛି? ଏଇଟା ଘର ନା ନର୍କ?
ଯଦି ନର୍କ, ତାହେଲେ ଏ ନର୍କପୁରରେ ରହିଛ କାହିଁକି? ସ୍ୱର୍ଗପୁରୀକି ଚାଲି ଯାଉନ।
ଯାଅ ଯାଅ, କୋଉ ସ୍ୱର୍ଗପୁରୀକୁ ଚାଲିଯାଅ।
ବୋହୂ, ଏ ସିଲି, ଏ ସରୋଜ, ଆରେ କଣ କହୁଛନ୍ତି ଏମାନେ?
ଠିକ କହୁଛନ୍ତି ସେମାନେ। ତମେ ଏଠି ରହିବାକୁ ହେଲେ ବସୁଧା ସହିତ ତମ ସମ୍ପର୍କ ଛିନ୍ନ କରିବାକୁ ହବ।
ଆରେ ତୋ ଘର ଏଇଟା?
ହଁ, ଏଇଟା ମୋ ଘର। ଏ କୋଠା ବାଡି, ଧନ ସମ୍ପତ୍ତି ସବୁ ମୋରି ପଇସା ରହିଛି।
ସରୋଜ,
ଆଉ ଏଠି ରହିବାକୁ ହେଲେ ମୋ ଅନୁସାରେ ତମକୁ ଚଳିବାକୁ ପଡିବ।
ମୋ ଦରକାର ନାହିଁ ରେ ତୋ ଘରେ ରହିବା, ବରଂ ଏ ରାସ୍ତା କଡ଼େ ରହିଲେ 100 ଗୁଣରେ ଭଲ। ଆଜି ଏ ଘର ଛାଡ଼ି ମୁଁ ଚାଲିଯିବି ରେ, ଆଜି ମୋ ଘର ଛାଡ଼ି ଚାଲିଯିବି।
ଠିଆ ହେଇଛ କଣ ଯେ? ଧକ୍କା ମାରି ଘରୁ ବାହାର କରୁନ।
ତୁ ବି ଦିନେ ବାପ ହବୁ ରେ। ଆରେ ତୋ ପୁଅ ବି ଦିନେ ବାପ ହବ, ତତେ ଠିକ ଏମିତି କରିବ, ଏମିତି ବ୍ୟବହାର କରିବ। ମୁଁ ଚାଲି ଯାଉଛି ବୋଉମା, ମୁଁ ଏଠୁ ଚାଲି ଯାଉଛି।
ସେ ଦିନ କେବେ ଆସିବ ସେଟା ମୁଁ ବୁଝିବି। Now you get lost.